ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପୂଜା, ପୂଜା କାହ୍ନା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି ନା? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ରବିବାର ଆଉ କାଲି ହେଉଛି ସୋମବାର। କାଲି ଆମେ ପାଣି ଢାଳିବା ପାଇଁ ଯିବୁ ପାଣି ଭାର ନେଇ। ଆଉ କ'ଣ ସବୁ ସେଥିପାଇଁ ସବୁ ହେଉଛି ପ୍ରସ୍ତୁତି ଆଜି ଦିନରେ, ସେଇଗୁଡ଼ା ସବୁ ଦେଖିବା। ଆପଣ ପ୍ଲିଜ୍ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଏବେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମେ ମାର୍କେଟକୁ। ତ ମାର ମୋର ଏବେ ମାର୍କେଟ ବାହାରିବୁ। କାଲି ପାଇଁ କ'ଣ ସବୁ ଜିନିଷ ଆସିବାର ଅଛି, ତ ସେଇସବୁ ଆଣିବା ପାଇଁ ଯିବୁ। ତ ମାର୍କେଟ ଏବେ ବାହାରିଲୁ, ଚାଲନ୍ତୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ପକାଉଥିଲା, ତ ଆମେ ଅପେକ୍ଷା କଲୁ, ବର୍ଷା ଟିକେ ଛାଡ଼ିଲା। ତ ଫାଇନାଲି ମାର ମୋର ଏବେ ବାହାରିଛୁ, ଯାଉଛୁ। ରାସ୍ତାରେ ଏବେ ଅଛୁ, ମାର୍କେଟ ଯାଉଛୁ। ବର୍ଷା ଟିକେ ଛାଡ଼ିଛି ଏବେ। ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲୁ ପୂଜା ସାମଗ୍ରୀ ଦୋକାନରେ। ଏବେ ଆମର ସବୁ ଯାହା ସାମଗ୍ରୀ ଦରକାର, ତ ଆମେ ଏଠୁ ନେଉଛୁ ଏବେ କିଣାକିଣି କରି। ଏଇ ଦୋକାନରେ ଫ୍ରେଣ୍ଡସ୍, ସବୁ ପ୍ରକାର ପୂଜା ସାମଗ୍ରୀ ଜିନିଷ ଏଠି ମିଳୁଛି। ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟରୁ ଆସିଗଲୁ। ଆସନ୍ତୁ ଦେଖିବା କ'ଣ ସବୁ ମାର୍କେଟିଂ ହେଇଛି, ଆସନ୍ତୁ ଦେଖିବା। ଫାଇନାଲି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଜିନିଷ ଆସିଗଲା। ମୁଁ ଏଇ ବର୍ଷ ପ୍ରଥମ ଯାଉଛି ପାଣି ଢାଳିବା ପାଇଁ। ତ ମୁଁ କହିଲି କି ମୁଁ ବାଉଙ୍ଗିରେ ନେବିନି, ମୁଁ ପିତ୍ତଳ କଳସରେ ନେଇଯିବି ହାତରେ ଧରି। ତ ସେଥିପାଇଁ ବାଉଙ୍ଗି ଆଉ ଆର ସବୁ ସାମଗ୍ରୀ ସବୁ ଆମ ପୁଅ ଯାଏ, ମୋର ଦିଦିର ପୁଅ, ସେ ସବୁ ବର୍ଷ ଯାଏ ପାଣି ଢାଳିବା ପାଇଁ। ତ ସେଥିପାଇଁ ଏସବୁ ସାମଗ୍ରୀ ଯାହା ଆସିଛି ସବୁ ତା ପାଇଁ। ମୋର କେବଳ ପିତ୍ତଳ କଳସରେ ମୁଁ କେବଳ ନେଇକି ଯିବି ହାତରେ ଧରିକି। ମୋ ପାଇଁ ବାଉଙ୍ଗି ମୁଁ ଆଣିଲିନି। ଏଇଟା ହେଉଛି ସେ ମୁଣ୍ଡରେ ଯେଉଁ ବାନ୍ଧନ୍ତି ଯେଉଁ ପଟି। ଆଉ ଏଇଠି ଠାକୁରଙ୍କର ସବୁ ସାମଗ୍ରୀ, ଗୁଆ, କଉଡ଼ି, ଚୁଆ, ମହୁ, ଚନ୍ଦନ, ଆଉ କାନ୍ଧରେ ଯେଉଁ ପଇତା ପକାନ୍ତି ସିଏ, ଏଗୁଡ଼ା ସବୁ ସାମଗ୍ରୀ, ଫୁଲହାର। ସେ କହିଲା କି ମୁଁ ନେଇପାରିବିନି, ମାଟି ଆଉ କି ପିତ୍ତଳ କଳସ ନେଇପାରିବିନି, ସେଥିପାଇଁ ତା'ର ପ୍ଲାଷ୍ଟିକ୍ର କଳସ ଆସିଲା। ଫ୍ରେଣ୍ଡସ୍, ପାଣି ଢାଳିବା ପାଇଁ ଗଲାବେଳେ କିଛି ନା କିଛି ନୂତନ ବସ୍ତ୍ର ପିନ୍ଧିକି ଯାଆନ୍ତି। ତ ସେଥିପାଇଁ ମୁଁ ଏଇ ଡ୍ରେସ୍ଟା ଆଣିଛି, ଏଇ କୁର୍ତ୍ତୀ ଆଉ ଏଇ ପ୍ୟାଣ୍ଟ। ତ ମୁଁ ଅରେଞ୍ଜ କଲର୍ର ଖୋଜିଲି, ମିଳିଲାନି, ସେଥିପାଇଁ ଏଇ ୟେଲୋ କଲର୍ର ନେଇ ଆସିଲି। ତ ଫ୍ରେଣ୍ଡସ୍, ମାର୍କେଟ ଯାଇଥିଲି, ତ ମୁଁ କହିଲି କି ନେଲ୍ ପଲିସ୍ ସରିଯାଇଛି, ଆଉ ଦୁଇଟା ନେଇଯିବା। ତ ସେଥିପାଇଁ ଟାଇମ୍ ତ ହେଉନି କେତେବେଳେ ଯିବା ପାଇଁ। ତ ଆଜି ଯାଇଥିଲି ଯେହେତୁ, ସେଥିପାଇଁ କହିଲି ଦୁଇଟା ନେଇଯିବା। ବେଶୀ ଆଉ ଭିତରକୁ ଯାଇ ହେଲାନି, ମାର୍କେଟ ଭିତରକୁ, ବର୍ଷା ହେଉଥିଲା। ତ ସେଥିପାଇଁ ଚାରିଟା ନେଲ୍ ପଲିସ୍ ମନକୁ ଗଲା, ତ ଏହାକୁ ନେଇ ଆସିଲି, ମୋତେ ଭଲ ଲାଗିଲା, ତ ଏହାକୁ ନେଇ ଆସିଲି ନେଲ୍ ପଲିସ୍। ସବୁବେଳେ ତ ସମୟ ହେଉନି ନା ଯିବା ପାଇଁ କିଛି ଜିନିଷ ମାର୍କେଟିଂ କରିବା ପାଇଁ। ତ ସେଇଠି ପାଖରେ ଗୋଟେ ଥିଲା ଦୋକାନ, ତ ନେଲ୍ ପଲିସ୍ ଚାରିଟା ଆଣିଲି। ତାପରେ ଦେଖିଲି ବ୍ୟାଣ୍ଡ ଦୁଇଟା ଭଲ ଲାଗିଲା, ତ ବ୍ୟାଣ୍ଡ ଦୁଇଟା ନେଇ ଆସିଲି। ଚୁଟି ଯେହେତୁ ବହୁତ ଉପୁଡ଼ୁଛି, ତ ପତଳା ହେଇଗଲାଣି, ସେଥିପାଇଁ ମୋଟା ମୋଟା ବ୍ୟାଣ୍ଡ ଦୁଇଟା ନେଇ ଆସିଲି। ଆଉ ଫ୍ରେଣ୍ଡସ୍, ଗୋଟେ ଲାକ୍ମିର ଲିପଷ୍ଟିକ୍ ଆଣିଲି। ଫ୍ରେଣ୍ଡସ୍, ମୁଁ ଲିପଷ୍ଟିକ୍ ଲଗାଇବା ପାଇଁ ଭଲ ପାଏନି, ତ ମୁଁ ଲିପଷ୍ଟିକ୍ ବି ଏତେ ୟୁଜ୍ କରେନି। କେତେବେଳେ କେମିତି ଟିକେ ରିଲ୍ସ ଫିଲ୍ସ ବନେଇବା ପାଇଁ ତ ଟିକେ ନେଇ ଆସିଲି। ସୋ ଫ୍ରେଣ୍ଡସ୍, ଏବେ ତ ସବୁ ଜିନିଷ ଆସିଗଲା। କାଲିର ବୋଲବମ୍ ପାଣି ଢଳା ପାଇଁ ସବୁ ପ୍ରସ୍ତୁତି ହେଇସାରିଲାଣି ଆଉ ସବୁ ସାମଗ୍ରୀ ବି ବଜାରରୁ ଆସିଯାଇଛି। ଆଉ ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବ୍ ଆପଣମାନେ କରୁନାହାନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ସୋମବାର ସକାଳ ହେଇଗଲା। ତ ଏବେ ମୁଁ ଗାଧୋଇ ପାଧୋଇ ଆସିଗଲି, ଚୁଟି ଧୋଇ ଦେଇଛି, ମୁଣ୍ଡ ସଫା କରିଦେଇଛି, ଓଦା ହେଇଛି। ତ ଫ୍ରେଣ୍ଡସ୍, କାଲି ଯେଉଁ ଡ୍ରେସ୍ଟା ଆଣିଥିଲି, ଦେଖନ୍ତୁ ମୁଁ ପିନ୍ଧି ନେଇଛି। ମୁଁ ଝିଅ ପିଲା ଡ୍ରେସ୍ ଏତେ ପିନ୍ଧିବାର ମୋର ଅଭ୍ୟାସ ନାହିଁ, ତ ଟିକେ ଏମିତି ଲାଗୁଛି। ଫାଇନାଲି ଆମେ ଏବେ ଆସିଗଲୁ ନଦୀ ଭିତରକୁ ପାଣି ଉଠାଇବା ପାଇଁ। ତ ଏଇଟା ହେଉଛି ଆମ ଘର ପାଖରେ ଗୋଟେ କେନାଲ ଅଛି, ସେଇଠୁ ହିଁ ପାଣି ଉଠେଇଲୁ।
ଆମ ଘର ପାଖରେ ଯେଉଁ ବ୍ରାହ୍ମଣୀ ନଦୀ ଅଛି, ସେଠିକି ଆମେ ଛୋଟ ପିଲାମାନେ ଯେହେତୁ ଯାଉଛନ୍ତି, ପାଣି ଭାର ନେଇ, ପାଣି ବୋଲବମ୍ ନେଇକି ଯେହେତୁ ଯାଉଛନ୍ତି, ତ ବ୍ରାହ୍ମଣୀ ନଦୀ ଆମ ଗାଁଠୁ ଟିକେ ଦୂର ହେବ। ପିଲାମାନେ ଏତେ ବାଟରୁ ଯାଇକି ଆଣିବା ପସିବୁଲ୍ ସେଇଟା ସେ ନୁହଁ, ପସିବୁଲ୍ ହେଇପାରିବ, କିନ୍ତୁ ସିଏ କୁମ୍ଭୀର ଫୁମ୍ଭୀର ବାହାରୁଛନ୍ତି, ବହୁତ ରିସ୍କ। ସେଥିପାଇଁ ସେ ନଦୀରୁ ପାଣି ଉଠା ହେଲାନି। ତ ଏଇ ନଦୀରୁ ପାଣି ଉଠା ହେଇକି ଆମେ ନେଇକି ଗଲୁ। ତ ଫାଇନାଲି ଏବେ ପାଣି ଆମେ ଉଠେଇକି ଉପରକୁ ଆସୁଛୁ। ଉପରେ ନନା ପୂଜା ସବୁ ଷ୍ଟାର୍ଟ କରିସାରିଲେଣି। ପାଣି ଆମେ ନେଇକି ଆସିଲା ପରେ କଳସରେ ତାକୁ ସବୁ ମାର୍ଜନା କରିବେ ନନା। ମାର୍ଜନା କରି ପୂଜାପୂଜି କରିକି ତାପରେ ଆମେ ବାହାରିବୁ ପାଣି ଧରି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ମୋ ଦିଦିର ପୁଅ। ୟାରି କଥା ମୁଁ କହୁଥିଲି, ଇଏ ହିଁ ଯାଏ ସବୁ ବର୍ଷ। ତ ମୁଁ ଏ ବର୍ଷ ପ୍ରଥମ ଯାଉଛି। ବର୍ତ୍ତମାନ ଏଠି ନନା ପୂଜାପୂଜି ସବୁ ଷ୍ଟାର୍ଟ କରିଦେଇଛନ୍ତି ଆଉ ପୁଷ୍ପାଞ୍ଜଳି ପାଇଁ ଏବେ ସବୁ ଚାଲିଛି। ତ ଫାଇନାଲି ଆମେ ଏବେ ପାଣି ନେଇକି ଯାଉଛୁ ଭୋଳା ବାବାଙ୍କ ପାଖକୁ ପାଣି ଢ଼ାଳିବା ପାଇଁ। ଛୋଟ ପିଲାମାନେ
ମତେ କହନି ଏଠି ଆଣିଲା ଭିଡ଼ିଓ।
ତ ଆମେ ଏବେ ଯାଉଛୁ ଚାଲି ଚାଲି। ଏବେ ଆମେ ଚାଲି ଚାଲି ଯାଉଛୁ ଭୋଳା ବାବାଙ୍କ ପାଖକୁ। ତ ଫ୍ରେଣ୍ଡସ୍, ବର୍ଷା ଟିକେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ବର୍ଷା ହେଲାନି। ଖରା ବି ହେଉନଥିଲା, କାଉଁଳିଆ ପାଗ କରିଥିଲା, କିନ୍ତୁ ବର୍ଷା ହେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ଟିକେ ମଜା ଲାଗିଥାନ୍ତା। ଏବେ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିର ଚାରିପାଖରେ ଟିକେ ପରିକ୍ରମା ଏବେ ବର୍ତ୍ତମାନ ଚାଲିଛି। ପରିକ୍ରମା କରିସାରିଲା ପରେ ତାପରେ ଆମେ ପାଣି ଢାଳିବୁ। ଫାଇନାଲି ଫ୍ରେଣ୍ଡସ୍, ସେ ସମୟ ଆସିଗଲା। ଏବେ ଆମେ ପାଣି ଢାଳିଲୁ। ଆମର ସବୁ ପରିଶ୍ରମ ସଫଳ ହେଲା। ଗୋଟେ ଅରଖ ମାଳଟେ କରି ଆଣିଥିଲି, ତ ବାବାଙ୍କୁ ଚଢ଼େଇ ଦେଲି। ଫ୍ରେଣ୍ଡସ୍, ମୁଁ ପାଣି ଢାଳି ସାରିଲା ପରେ ମୋର ଯେଉଁ ପୁତୁରା ଯାଇଥିଲା, ମୋ ଦିଦିର ପୁଅ, ତ ସିଏ କହିଲା, "ଆଣ୍ଟି, ମୁଁ ଏକାଟିଆ ପାରିବିନି, ମୋର 2ଟା କଳସ, ତୁମେ ଟିକେ ଆସ।" ତ ମୁଁ ଯାଇଥିଲି ତାକୁ ଟିକେ ହେଲ୍ପ କରିବା ପାଇଁ। ତ ଏବେ ସିଏ ପାଣି ଢାଳୁଛି, ତାର ପାଣି ସିଏ ଢାଳୁଛି ଏବେ। ଏବେ ସବୁ କାମ ସରିଗଲା। ମନ୍ଦିରରେ ଟିକେ ବୁଲାବୁଲି କରିକି ଟିକେ ଦେଖିଲୁ ସମସ୍ତେ, ମା, ଦିଦି ଆଉ ମୋ ପୁତୁରା, ମୁଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।